ମାଟିର ଖବରକୁ ସ୍ୱାଗତ। ଆଜି ଆମ ଆଦମୀ ପାର୍ଟି ଝାରସୁଗୁଡ଼ା ତରଫରୁ ଜିଲ୍ଲାର ବ୍ରଜରାଜନଗରଠାରେ ଏକ କର୍ମୀ ସମାବେଶ ଓ ଦଳରେ ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଲମଟିବାହାଲ ସ୍ଥିତ ମାହେଶ୍ୱରୀ ଭବନଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଆମ ଆଦମୀ ପାର୍ଟିର ସମ୍ପାଦକ ତଥା ପଶ୍ଚିମ ଓଡ଼ିଶା ପ୍ରଭାରୀ ବିନୟ ତିୱାରୀ ଯୋଗ ଦେଇଥିଲେ। ଏଥିରେ 140ରୁ ଉର୍ଦ୍ଧ୍ୱ କର୍ମୀ ପାର୍ଟିରେ ଯୋଗ ଦେଇଥିଲେ। ଯୁବନେତା କୁମୁଦ ରଞ୍ଜନଙ୍କୁ ପାର୍ଟିର ନୂଆ ଜିଲ୍ଲା ସମ୍ପାଦକ, ସନ୍ତୋଷ ଦୋରାଙ୍କୁ ସମ୍ପାଦକ, ବିଜେନ୍ଦ୍ର ରାୟଙ୍କୁ ବ୍ରଜରାଜନଗର ସହର ସଭାପତି, ପ୍ରଫୁଲ୍ଲ ପାତ୍ରଙ୍କୁ ଲଖନପୁର ବ୍ଲକ ସଂଯୋଜକ ଘୋଷଣା କରାଯାଇଥିଲା। କାର୍ଯ୍ୟକ୍ରମରେ ସୁରେଶ ତ୍ରିପାଠୀ, ଜିତେନ୍ଦ୍ର ରାୟ, ମହେନ୍ଦ୍ର ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସଂଯୋଜକ ସୁରେନ୍ଦ୍ର ସାହୁ ପରିଚାଳନା କରିଥିବା ବେଳେ ଝାରସୁଗୁଡ଼ା ସହର ସଭାପତି ଦୁଷ୍ୟନ୍ତ ଲୋକଚନ୍ଦାନୀ, ସୁନ୍ଦରଗଡ଼ ସମ୍ପାଦକ ସନ୍ତୋଷ ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭାଗୀରଥି ଧଳ, ନାରାୟଣ ଅଗ୍ରୱାଲଙ୍କ ସମେତ ଶତାଧିକ ପୁରୁଖା କର୍ମୀ ଉପସ୍ଥିତ ଥିଲେ।
पांच राज्यों के चुनाव में आप सभी जानते हैं, पंजाब में 117 सीट में से 92 सीट लाकर आम आदमी पार्टी देश के 4 नंबर इंटरनेशनल पार्टी होने जा रही है।
ତରଫରୁ ଅଛି ତ କିଛି ସମୟ ପରେ ଆମ କାର୍ଯ୍ୟକ୍ରମ ପରେ ଆମେ କିଛି ପ୍ରତିନିଧିମାନଙ୍କର ଘୋଷଣା ବି ରଖୁଁ ଯେ ଆମର ପାର୍ଟିକୁ ଆଗକେ ନେବାର୍ ଲାଗି, ଗୋଟେ ସାଙ୍ଗଠନିକ ଦର୍ଜା ଦେବାର୍ ଲାଗି କିଛି ଯୁବଗୋଷ୍ଠୀ, ଭଦ୍ର ବ୍ୟକ୍ତି ବନ୍ଧୁମାନଙ୍କୁ ସାଙ୍ଗଠନିକ ଦାୟିତ୍ୱ ବି ଆଜି ଆମେ ଘୋଷଣା କର୍ମୁ। ଆମର ରାଜ୍ୟ ସାଧାରଣ ରାଜ୍ୟ ସମ୍ପାଦକ ଏବଂ ଝାରସୁଗୁଡ଼ା ପ୍ରଭାରୀ ମାନ୍ୟବର ବିନୟ ତିୱାରୀଜୀଙ୍କର ଶ୍ରୀମୁଖରୁ ଘୋଷଣା ହେବ।
में सबसे इम्पोर्टेंट जो हमें चाहिए, हमें कोई राष्ट्र, धर्म से, मजहब से, जाति से नहीं चाहिए। हमें चाहिए मुफ्त शिक्षा, मुफ्त स्वास्थ्य, इलेक्ट्रिसिटी और पानी, जो हमारी
ଆମର ସାଙ୍ଗେ ଅଛନ୍ତି ଆମ ଆଦମୀ ପାର୍ଟିର ନବନିଯୁକ୍ତ ଲଖନପୁର ବ୍ଲକ ସଂଯୋଜକ ପ୍ରଫୁଲ୍ଲ ପାତ୍ର ମହୋଦୟ ଏବଂ ବ୍ରଜରାଜନଗରରେ ଜଣେ ଉତ୍ସାହୀ ତଥା ଲଢ଼ୁଆ ଆମ ଆଦମୀ ପାର୍ଟି କର୍ମୀ ଜିତେନ୍ଦ୍ର ରାୟ ମହୋଦୟ। ଶ୍ରୀ ପାତ୍ର, ଆପଣ ଆମ ଆଦମୀ ପାର୍ଟିର ଲଖନପୁର ଭଳିଆ ଗୋଟେ ବଡ଼ ବ୍ଲକ, ଯେଉଁଠି ପାଖାପାଖି 33ଟି ପଞ୍ଚାୟତ ଅଛି, ଆପଣ ଆମ ଆଦମୀ ପାର୍ଟିର ସଂଗଠନ କରିବା ପାଇଁ ଦାୟିତ୍ୱ ନେଇଛନ୍ତି। କ'ଣ କହିବେ ଏ ବିଷୟରେ?
ଦେଖୁନ୍ ଆଜ୍ଞା, ଲଖନପୁର ବ୍ଲକ ହଉଛେ ଗୋଟେ ମଫସଲ ଏରିଆ। ଚାଷୀର ସମସ୍ୟା ରହି ରହିଛି ବହୁତ। ଚାଷୀ ଉପଯୁକ୍ତ ତାର ହକ୍ ପାଇନି ପାରବାର୍। ବେରୋଜଗାରୀ ବଢ଼ି ଚାଲିଛେ, ଯେନ୍ଟାକି ରୁଲିଂ ପାର୍ଟି ଦେଇନି ପାରବାର୍। ସେ ଦୃଷ୍ଟିକେ ନେଇକରି ଆମ ଆଦମୀ ପାର୍ଟିକେ ଜଏନ୍ କଲି ଆଉ ଲୋକଙ୍କର ସହି ନ୍ୟାୟ ଲାଗି ଲଢ଼ମି ବୋଲିକରି ମୋର ବହୁତ ଆଶା, ଯେନ୍ଟାକି ଆମ ଆଦମୀ ପାର୍ଟି ହିଁ କରିପାରବ।
ଜିତେନ୍ଦ୍ରଜୀ, ଆପଣ କ'ଣ କହିବେ? ବ୍ରଜରାଜନଗରରେ ସହରାଞ୍ଚଳରେ ଆପଣଙ୍କର ସହଧର୍ମିଣୀ ନିର୍ବାଚନ ଲଢ଼ିଥିଲେ କାଉନସିଲର ନିର୍ବାଚନରେ ଏବଂ ଅତି କମ୍ ଭୋଟରେ, ମାତ୍ର 22 ଖଣ୍ଡ ଭୋଟରେ ସାରିଲେ। କିନ୍ତୁ ସେ ବିଭିନ୍ନ ରାଜନୈତିକ ଦଳକୁ ଜବରଦସ୍ତ ଚ୍ୟାଲେଞ୍ଜ ଦେଲେ ଏବଂ ଏବେ ଆପଣ ଯୋଗ ଦେଲେ ଆମ ଆଦମୀ ପାର୍ଟିରେ। ଆମ ଆଦମୀ ପାର୍ଟିର ସଂଗଠନକୁ ବ୍ରଜରାଜନଗର ସହରରେ ଆପଣ କେମିତି ବିକାଶ କରିବେ?
देखिए सर, मैं तो सबसे पहले ये बोलना चाहता हूँ कि सच्चाई आज भी जिंदा है। मैं वार्ड नंबर 12 से निर्दलीय प्रार्थिनी और मैं द्वितीय नंबर पर रहा। सारे लोग जानते हैं कि किस तरह से इस चुनाव को मैनिपुलेट किया गया, पैसा बांटा गया और लोगों का वोट खरीदा गया। जिन्होंने पैसा बांटा है वो तो बोल ही रहे हैं कि हमारी जीत हुई है, लेकिन क्या उनकी आंतरिक इच्छा ये बोल रही है कि हमारी जीत हुई है? अगर वो आंतरिक देखे तो उनको जीत नहीं हुई। और देखते भी होंगे, वो आंतरिक देखते भी होंगे कि आज हमने पैसा बांटा है तब जाकर इतनी सीटें आई हैं। अर्थात मेरा कहना यह है कि जब भारत एक लोकतंत्र है, गणतंत्र है, तो उसमें पैसा बांटने की ज़रूरत क्या है? अगर वर्तमान में जो सरकार उड़ीसा को चला रही है, बीजू जनता दल, उनको कहीं ना कहीं डर है लोगों के लोगों से डर है कि हमारी पार्टी हार जाएगी। यदि आपने ज़मीनी स्तर पे काम किया है, वाकई काम किया है, तो आपको पैसा बांटने की ज़रूरत क्या है? खुलेआम मेरे सामने पैसा बढ़ रहा था और मैं कुछ कह नहीं सका। तो इस तरह की राजनीति तो गंदी राजनीति है। अच्छी राजनीति अच्छे लोग ही कर पाएंगे। सीट उनका, सब कुछ उनका, सब देख रहे हैं, लेकिन आंतरिक वो जानते हैं कि what is reality, सच्चाई क्या है। अर्थात मैं लोगों से यही विनम्र निवेदन कहूँगा कि जो होना था सो तो हो गया, लेकिन आप अपने आप को बिकाऊ ना बनाएं, अपने आप को मेहनती बनाएं। और जिस तरह से घर परिवार चलता है, घर परिवार की तरह ही सरकारें चलती है। तो घर में जितनी कमियां होती हैं, घर के जो अभिभावक होते हैं वो जानते हैं, और हमारे लोगों की जो कमियां हैं वो सरकारें जानती हैं और सरकारें उसको सुचारू रूप से लेने की कोशिश करती है। तो मुझे लगता है कि अब अच्छे लोगों की बहुत ज़रूरत है। जब तक अच्छे लोग आगे नहीं आएंगे, ईमानदार लोग आगे नहीं आएंगे, तो हमारा डूबना निश्चय है। और यदि अच्छे लोग आगे आए, हर एक पहल पर बात करें और अपना योगदान दें, तो हम बहुत आगे की तरफ जाएंगे। धन्यवाद।
ଆମ ଆଦମୀ ପାର୍ଟିର ନବନିଯୁକ୍ତ ଜିଲ୍ଲା ସମ୍ପାଦକ କୁମୁଦ ରଞ୍ଜନ ଏବଂ ବ୍ରଜରାଜନଗରରେ ଆମ ଆଦମୀ ପାର୍ଟିକୁ ସଂଗଠନକୁ ମଜବୁତ କରିବା ପାଇଁ ସନ୍ତୋଷ ଡୋରା ଏବଂ ବିଜେନ୍ଦର ରାୟ ଆମର ଗହଣରେ ଅଛନ୍ତି। ଆପଣମାନଙ୍କୁ ଅଭିନନ୍ଦନ। ଆମ ଆଦମୀ ପାର୍ଟିକୁ ଝାରସୁଗୁଡ଼ାର ଏବଂ ବିଶେଷ କରିକି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ମଜବୁତ କରିବା ପାଇଁ ଆପଣମାନଙ୍କର ଆଗାମୀ ପଦକ୍ଷେପ କ'ଣ ହେବ?
ଆମେ ସବୁ ୱାର୍ଡ଼ରେ, ବ୍ରଜରାଜନଗରରେ ସବୁ ୱାର୍ଡ଼ରେ ଆମେ ସଂଗଠନ କରିବୁ। ଯେହେତୁ ମୋତେ ସାଧାରଣ ସମ୍ପାଦକ ଜିମ୍ମା ମିଳିଛି ପାର୍ଟି ଆଡ଼ୁ, ତ ଆମେ ଆମର ଯେନ୍ତା ବେଲପାହାଡ଼ ଅଛେ, ଲଖନପୁର ଅଛେ, ଜୋନ୍ ସବୁ ଜୋନ୍କେ ମଜବୁତ କରବା ଲାଗି ଯୁବା ସାଥୀମାନେ ଆଉ ଯେତେ ଆମର କର୍ମୀମାନେ ଅଛନ୍, ଯେତେ ଆମର ସାଙ୍ଗେ ଜୁଡ଼ିଛନ୍, ସେ ସବୁକୁ ନେଇ ଆମେ ଗୋଟେ ଭଲ ସଂଗଠନଟା ତିଆରି କରିମୁ। ଆଗାମୀ ଦିନରେ ଯେନ୍ଟା ବିଧାନସଭା ନିର୍ବାଚନ ହେବ, ସେଠି ଆମେ ପାର୍ଟିସିପେଟ୍ ବି କରିବୁ ଆଉ ସବୁକୁ ସାଙ୍ଗେ ନେଇକରି ଚାଲମୁ। ଏଟା ଆମର ଫାର୍ଷ୍ଟ ଟାର୍ଗେଟ୍ ଅଛି ଯେ ସବୁ ବେଲପାହାଡ଼ରେ, ବ୍ରଜରାଜନଗରରେ ଆଉ ଲଖନପୁରରେ ଯେତ୍କି ଯେତ୍କି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜାଗା ଅଛି, ଯେନ୍ଟା ୱାର୍ଡ଼ ଅଛି, ସେ ୱାର୍ଡ଼ରେ ବି ଆମେ ସବୁ ୱାର୍ଡ଼ ପ୍ରେସିଡେଣ୍ଟ ତିଆରି କରିବୁ। ଯେନ୍ଟା ତଲରୁ ଯେନ୍ଟା ଆମେ ସଂଗଠନ ହେସି, ସେ ହିସାବରେ ଆମେ କାମ କରିକିନା ପାର୍ଟିକୁ ମଜବୁତ କରିବୁ। ଆମର ପ୍ରଥମ ଲକ୍ଷ୍ୟଟେ ପାର୍ଟିକୁ ମଜବୁତ କରିବା, ତାପରେ ଆମେ ନିର୍ବାଚନରେ ଉତରମା। ଯେହେତୁ ଆମର ପାଖେ ବହୁତ କମ୍ ସମୟ ଅଛି ଉପନିର୍ବାଚନ ପାଇଁ, ଆମେ ଫୋକସ୍ କରୁଛୁ ଉପନିର୍ବାଚନକେ, ବହୁତ ତାକତ ବି ଲଗାମୁ। ଲେକିନ୍ ଆମର ମେନ୍ ଯେନ୍ ଅଛି, ଆମେ 2024 କେ ଟାର୍ଗେଟ୍ କରୁଛୁ ପୁରା ସମଗ୍ର ଓଡ଼ିଶାରେ। ଆଉ ସେଥିପାଇଁ ଆମେ ଛୋଟ ଛୋଟ ମିଟିଂ କରିକିନା ଛୋଟ ଛୋଟ ସଂଗଠନଟା ବନଉଛୁ ଆଉ ଆମ ଆଦମୀ ପାର୍ଟିକେ ମଜବୁତ କରମୁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ। ଯେଟା ଲାଗି ଆମକୁ ଦାୟିତ୍ୱ ମିଳିଛେ, ସେ ଦାୟିତ୍ୱକେ ଆମେ ପୂରଣ କରିବୁ।
ବିଜେନ୍ଦ୍ର ବାବୁ, ଆପଣ କାଣା କହିବେ?
ଆମର ସହଯୋଗ କରବାର ଅଛି ଆମ ଆଦମୀ ପାର୍ଟିକୁ ଆଉ ଆଗରୁ ନେଇକି ଯିବା ଲାଗି।
ସନ୍ତୋଷ ବାବୁ, ଆପଣ କାଣା କହିବେ?
ଆମ ଆଦମୀ ପାର୍ଟିକେ ଆମେ ଘରେ ଘରେ ପହଞ୍ଚାମୁ। ଯେନ୍ ମଡ଼େଲ୍ ଅଛେ ଆମର୍, ଘରେ ଘରେ ସଂଗଠନ ବନେଇକିରି, ଆମର୍ ସବୁ ୱାର୍ଡ଼ରେ ସଂଗଠନ ବନେଇକିରି ଆମେ ଆମ ଆଦମୀ ପାର୍ଟିକେ ଆଇବା ନିର୍ବାଚନ ଥି ସକ୍ସେସ୍ କରାମୁ, ଜିତାମୁ।
ଆଜି ଆମ ଆଦମୀ ପାର୍ଟିର ସାଙ୍ଗଠନିକ ସମ୍ମିଳନୀ, କର୍ମୀ ସମାବେଶ, ମିଶ୍ରଣ ପର୍ବ ନା ବ୍ରଜରାଜନଗର ଉପନିର୍ବାଚନ ଘୋଷଣାର ସଭା ଥିଲା, କ'ଣ ଥିଲା?
ଆଜି ଆମ ଆଦମୀ ପାର୍ଟିର ମିଶ୍ରଣ ପର୍ବ ଥିଲା। ବହୁତ ସଂଖ୍ୟାରେ ଆଜି 140ରୁ ଉର୍ଦ୍ଧ୍ୱ ମାନେ ଆମର ବନ୍ଧୁମାନେ ନୂତନ ଅଲଗା ଅଲଗା ପାର୍ଟି ଛାଡ଼ିକି ସେମାନେ ଆଜି ଆମ ଆଦମୀ ପାର୍ଟିରେ ମିଶିଲେ। ତେଣୁ ଏଇଟା ଆମ ଆଦମୀ ପାର୍ଟିର ସ୍ୱତନ୍ତ୍ର ମିଶ୍ରଣ ପର୍ବ ଥିଲା। ଆଉ ମିଶ୍ରଣ ପର୍ବ ଯେଉଁମାନେ ସାଥ ଦେଇଛନ୍ତି, ସେମାନେ ଆଗାମୀ ଦିନରେ ପାର୍ଟିକୁ ବହୁତ ଆଗକୁ ନେବେ ବୋଲି ମୁଁ ଆଶା କରୁଛି।
ଆପଣ ବୋଧହୁଏ ଏଇ କର୍ମୀ ସମାବେଶ ବା ମିଶ୍ରଣ ପର୍ବରେ ନିର୍ବାଚନୀ ବିଗୁଲ ବଜେଇ ଦେଇଛନ୍ତି। ଝାରସୁଗୁଡ଼ାରେ ଯଦିଓ ଚର୍ଚ୍ଚା ହେଉଛି ଉପନିର୍ବାଚନର, କିନ୍ତୁ ଉପନିର୍ବାଚନରେ ବ୍ରଜରାଜନଗର ଅଞ୍ଚଳର ଲୋକଙ୍କର କ'ଣ ସମସ୍ୟା ଯାହା ମୁଦ୍ଦା ହେବ, ସେ ବିଷୟରେ କିଛି ଆଲୋଚନା ହେଉନାହିଁ। ଆପଣମାନେ ମୁଦ୍ଦାକୁ ଭିତ୍ତି କରିକି ବ୍ରଜରାଜନଗରରେ ନିର୍ବାଚନ ମଇଦାନରେ ଓହ୍ଲାଇବେ ନା କେବଳ କେଜରିୱାଲଙ୍କ ଛବି ନେଇକି ଓହ୍ଲେଇବେ?
ଆମ ଆଦମୀ ପାର୍ଟିର ଯେଉଁଠି ବି ନିର୍ବାଚନ ଲଢ଼ୁଛି ଆମ ଆଦମୀ ପାର୍ଟି, ସେଇଠି ମୁଦ୍ଦା ହିଁ ମୁଦ୍ଦା ରହୁଛି। କେବଳ ମୁଦ୍ଦା ଉପରେ ଆମେ ରାଜନୀତି କରୁ, କାମ କି ରାଜନୀତି। ଅରବିନ୍ଦ କେଜରିୱାଲ ସବୁବେଳେ କହୁଛନ୍ତି काम की राजनीति, अगर मैं काम नहीं किया हूँ तो मुझे वोट मत देना, दूसरे पार्टी को दे देना। ତେଣୁ ଆମେ ସବୁବେଳେ କାମ ଉପରେ ବିଶ୍ୱାସ କରୁ, କାମ କରିବୁ। ମୂଳଭୂତ ପାଞ୍ଚଟି ସମସ୍ୟା, ଛଅଟି ସମସ୍ୟା ମୂଳ ସମସ୍ୟା ରହିଛି, ଯେଉଁଟାକି ଏଇ ସରକାରମାନେ ବିଫଳ ହେଇଛନ୍ତି। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଦୁଇ ଜଣ ବିଫଳ ହେଇଛନ୍ତି। ଏମ୍ପ୍ଲୟମେଣ୍ଟ ସମସ୍ୟାଟା ଘେରି ରହିଛି, ଘରେ ଘରେ ବେରୋଜଗାର ଅଛନ୍ତି, ଘରେ ଘରେ ରୋଜଗାର ଦିଆଯିବ। ବିଜୁଳି ସମସ୍ୟାଟା ରହିଛି, 24 ଘଣ୍ଟା ବିଜୁଳି ରହୁନାହିଁ, ତେଣୁ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ମାଗଣା ଦିଆଯିବ ଅଲ୍ ଓଭର ଓଡ଼ିଶାରେ ଏବଂ 24 ଘଣ୍ଟା ବିଜୁଳି ରହିବ ତାର ବ୍ୟବସ୍ଥା କରାଯିବ। ହସ୍ପିଟାଲକୁ, ପ୍ରାଇଭେଟ୍ ହସ୍ପିଟାଲକୁ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ ହସ୍ପିଟାଲ ଠାରୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଆହୁରି ଉନ୍ନତ ମାନର କରାଯିବ। ଏଜୁକେସନ୍ ସିଷ୍ଟମଟାକୁ ସୁଦୃଢ଼ କରାଯିବ। ପ୍ରାଇଭେଟ୍ ସ୍କୁଲ ଅପେକ୍ଷା ସରକାରୀ ସ୍କୁଲକୁ ଆହୁରି ମଜବୁତ କରିବୁ ଏବଂ ଶିକ୍ଷକମାନଙ୍କୁ ବାହାରକୁ ବିଦେଶକୁ ଟ୍ରେନିଂ ପାଇଁ ପଠାହେବ। ରେଜଲ୍ଟ ଓରିଏଣ୍ଟେଡ୍ ଶିକ୍ଷା ଆମେ ବ୍ୟବସ୍ଥା କରିବୁ। ରେଜଲ୍ଟ ମାନେ ଯେଉଁ ପ୍ରାଇଭେଟ୍ ସ୍କୁଲରେ କମ୍ ଦରମା ନେଇକି ଯେଉଁ ଶିକ୍ଷକମାନେ ଉନ୍ନତ ମାନର ଦେଉଛନ୍ତି, ତାଙ୍କଠୁ ରେଜଲ୍ଟ ଭଲ କରିବ ସରକାରୀ ସ୍କୁଲ, ଯାହା ଦିଲ୍ଲୀରେ କରୁଛି, ତା ଉପରେ ଆମେ କାମ କରିବୁ। କରପସନ୍ କୌଣସି ପ୍ରକାର ହେବାକୁ ଦେବୁ ନାହିଁ। ତାପରେ ବ୍ରଜରାଜନଗରର ଲୋକାଲ ସମସ୍ୟା ଉପରେ ଆମେ ଧ୍ୟାନ ଦେବୁ। ଲୋକାଲ କ୍ୟାଣ୍ଡିଡେଟ୍ ହିଁ ନିର୍ବାଚନ ଲଢ଼ିବ, ଲୋକାଲ କ୍ୟାଣ୍ଡିଡେଟ୍ ହିଁ ପ୍ରାର୍ଥୀ ହେବ ଏବଂ ଲୋକାଲ ସମସ୍ୟା, ଚାଷୀମାନଙ୍କ ସମସ୍ୟା ହେଉ, ଆମର ଯୁବକମାନଙ୍କ ସମସ୍ୟା ହେଉ, ନାରୀମାନଙ୍କ ସମସ୍ୟା ହେଉ, କ୍ରାଇମ୍ ଯେଉଁଟା ହେଉଛି ତାକୁ କଣ୍ଟ୍ରୋଲ କରାଯାଉ। ବହୁତ ସାରା ଏସ୍ ଧୂଳି ହେଉଛି, ତାର ବ୍ୟବସ୍ଥା କରାଯାଉ। ରୋଡ଼ ସଡ଼କ ନିର୍ମାଣରେ ଯେଉଁ ବ୍ୟାପକ ଆକାରରେ ଦୁର୍ନୀତି ହେଉଛି, ତାକୁ ଠିକ୍ କରିବା ପାଇଁ ଆମ ଆଦମୀ ପାର୍ଟି ଆଗଭର ହେଇକି ଆସିଛି।
ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଦୁଇ ପ୍ରକାର ପରିସ୍ଥିତି ଲୋକଙ୍କର ଦେଖିବାକୁ ମିଳେ। ଗୋଟିଏ ବ୍ରଜରାଜନଗର, ବେଲପାହାଡ଼ ଏବଂ ବନ୍ଧମାଳ ଥର୍ମାଲ ସହରାଞ୍ଚଳ, ଯେଉଁଠି ଶିଳ୍ପଭିତ୍ତିକ ସହର ବା ଜନବସତି ଗଢ଼ି ଉଠିଛି, ଏବଂ ଅନ୍ୟଟି ହେଉଛି ଲଖନପୁର ଗ୍ରାମାଞ୍ଚଳ। ତାହେଲେ ଏଇ ଗ୍ରାମାଞ୍ଚଳରେ କୃଷିର ସମସ୍ୟା ରହିଛି, ସ୍ୱାସ୍ଥ୍ୟର ସମସ୍ୟା ରହିଛି, ଶିକ୍ଷାର ସମସ୍ୟା ରହିଛି ଏବଂ ସହରାଞ୍ଚଳରେ ବେକାରୀ, ନିଯୁକ୍ତି, ପ୍ରଦୂଷଣ ଏବଂ ସହରୀ ନାଗରିକମାନଙ୍କର ପାଇଁ ସୁବିଧାର ଅଭାବ ରହିଛି। ଏହା ଉପରେ ଆପଣ କ'ଣ କହିବେ? କାରଣ ଗୋଟିଏ ନିର୍ବାଚନ ମଣ୍ଡଳୀରେ ଦୁଇ ପ୍ରକାରର ଲୋକ ଅଛନ୍ତି ଏବଂ ସେମାନଙ୍କର ସମସ୍ୟା ଅଲଗା ଅଲଗା। ଏହା ଉପରେ କ'ଣ କହିବେ?
ସେ ଲୋକ ଦୁଇ ପ୍ରକାର ହୁଅନ୍ତୁ, କିନ୍ତୁ ସମସ୍ତେ ହେଉଛନ୍ତି ଆମ ଆଦମୀ। ଆମ ଆଦମୀର ଯେଉଁ ମୂଳ ସମସ୍ୟାଟା ରହିଛି, ସେଇଟା ସହରରେ ବି ରହିଛି, ଗ୍ରାମାଞ୍ଚଳରେ ରହିଛି। ତାପରେ ତାଙ୍କର ଯେଉଁ ଲୋକାଲ ସମସ୍ୟାଟା ଯେଉଁଟା ଫେସ୍ କରୁଛନ୍ତି, ସେଇଟା ତା ଉପରେ ଆମେ ବେସିକାଲି ପ୍ରାଧାନ୍ୟ ଦେବୁ ଏବଂ ତାଙ୍କର ମୂଳରୁ ସମସ୍ୟାଟାକୁ ଠିକ୍ ଯଦି କରିଦିଆଯିବ, ସେମାନେ ମଧ୍ୟ ଉନ୍ନତି କରିବେ। ୟା ଉପରେ ଆମେ ରାଜନୀତି କରିବୁ, ୟା ଉପରେ ଆମେ ନିର୍ବାଚନ ଲଢ଼ିବୁ।